ସମ୍ବଲପୁର ତଥା ଓଡ଼ିଶାରେ ବାସ୍କେଟବଲ ଖେଳକୁ ଅଧିକ ଲୋକପ୍ରିୟ କରିବା ସହ ଅଧିକ ପ୍ରଚାରିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏହି ବାସ୍କେଟବଲ ପ୍ରତିଯୋଗିତାରେ ରାଜ୍ୟର ବ୍ରହ୍ମପୁର, କଟକ, ସମ୍ବଲପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ରାଉରକେଲା ସମେତ ବିଭିନ୍ନ ଅଞ୍ଚଳରୁ ମୋଟ 10 ଗୋଟି ବାସ୍କେଟବଲ ଟିମ୍ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ବୁର୍ଲା ପୋଲିସ ଏସ୍ଡିପିଓ ଅମିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ବାସ୍କେଟବଲ ଖେଳାଳି ସ୍ୱର୍ଗତ ଫାଦର ଜନ୍ ୱିଲିୟମ ମିଞ୍ଚଙ୍କ ବାସ୍କେଟବଲ ଖେଳୁଥିବା ସମୟରେ ମୃତ୍ୟୁ ହୋଇଥିଲା। ସେହି ବର୍ଷଠାରୁ ତାଙ୍କ ସ୍ମୃତିରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ଚଳିତ ବର୍ଷ ଏହି ଫାଦର ଜନ୍ ୱିଲିୟମ ମିଞ୍ଚ ସ୍ମାରକୀ 16ତମ ବାସ୍କେଟବଲ ପ୍ରତିଯୋଗିତାକୁ ଆୟୋଜନରେ ଆୟୋଜକ କମିଟିର ସବୁ ସଭ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି।
ଏଇ ବର୍ଷ ଆମେ ଏଇଟା ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଆୟୋଜନ କରୁଛୁ। ବିଗତ 15 ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟି ଜ୍ୟୋତିଭବନ ଏବଂ ସେଣ୍ଟ ଜନ୍ ସ୍କୁଲ ବାସ୍କେଟବଲ ପଡ଼ିଆରେ ଆୟୋଜିତ ହେଇଥିଲା। କିନ୍ତୁ ଏଇ ବର୍ଷ ଆମେ କମିଟି ଡିସାଇଡ଼୍ କଲୁ, ଆମେ ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଏଇ ଖେଳକୁ ଅନୁଷ୍ଠିତ କରିବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।